Hello friends, welcome back to my YouTube. ଜୟ ଜଗନ୍ନାଥ। ତ ଆଜି ଆମେ ଗାଁରେ ଅଛେ। ସକାଳୁ ଗାଁର ଭ୍ୟୁ ପୁରା ମଜା ମସ୍ତ ବଢ଼ିଆ ଅଛି। ଚୁପ୍ କର, ବେଶୀ ବଡ଼ ବଡ଼ ଚାଲିଛି ସେପଟୁ। ତ ଆମେ ସବୁ ଗାଧୋଇ ପିଧେଇକି ସବୁ ରେଡ଼ି ହେଇଯାଇଛି। ହଳଦୀ ବି ହେଇନି ସେପଟେ। ତ ଆମେ ଏବେ ଯିବୁ, ସବୁ ଖାଇ ଖୁଆ ସାରିଛେ ସବୁ। ମୁଁ କହିଲି ଏକାଥରେ ବ୍ଲଗ୍ଟା ଷ୍ଟାର୍ଟ କରିବି, ଆଉ କାହିଁକି ଏତେ ଦେଖେଇତେ ଯିବି, ଲମ୍ବା ହେଇଯିବ ବ୍ଲଗ୍ଟା ବହୁତ। କାହିଁକି ଆଜି ବାହାଘରଟା ପୁରା ଜୋରସୋର ହେବାର ଅଛି। ତ ସେଥିପାଇଁ ମୁଁ ଏତେ ଦେଖିବି, ସେ ବାହାଘର ହିଁ ଦେଖେଇବି। ତ ଆମେ ସବୁ ରେଡ଼ି ବି ହେଇଗଲୁ, ଗାଧୋଇ ଗୁଧାକି ଏଇନା ଯିବୁ। ଚାଲନ୍ତୁ ଯିବା ଏବେ। ଏ ଉସ୍ତାଦକୁ ଦେଖନ୍ତୁ, ସେମାନେ ମୋବାଇଲରୁ ତ ଥୟ ଧରୁନି କେତେବେଳେ ବି, ଦେଖିପାରୁଥିବେ। ଆଉ ଦେଖନ୍ତୁ ଗାଁରେ ଗଛ କେତେ ସୁନ୍ଦର ହେଇଛି। ଗାଁର ଭିଉ ହେଉଛି ସବୁଠୁ ବଢ଼ିଆ, ଦେଖିପାରୁଥିବେ। ଆଉ ତା ସେଠି ସେ ଠିଆ ହେଇଛି ତାର। କିନ୍ତୁ ଗାଁ ପୋଖରୀଟା ସାମ୍ନାରେ ଅଛି। ଏଟା କି ପଙ୍କ ଭିତରେ ଭର୍ତ୍ତି ପୁରା। ତ ଆମେ ଏବେ ବାହାରିଲୁ ସବୁ ତାଙ୍କ ଘରକୁ ଯିବା ପାଇଁ। ତ ଆମେ ଯିବୁ, ତ ଚାଲନ୍ତୁ ଯିବା, କ'ଣ ସବୁ ଚାଲିଛି ଦେଖିବା। କାହିଁକି ବହୁତ ଲେଟ୍ ବି ହେଇଗଲାଣି, 10ଟା ବାଜିଗଲାଣି। ଚାଲନ୍ତୁ ଯିବା। ପହଞ୍ଚିଗଲେ ଏବେ ବାହାଘରିଆ ପାର୍ଟିରେ। ଭିତରକୁ ଯାଇକି ଦେଖିବା କ'ଣ ସବୁ ଚାଲିଛି। ଆସୁଛନ୍ତି, ଦେଖିପାରୁଥିବେ। ତ ଏଠି ତାଙ୍କର ପାଣି ନିଆ ଚାଲିଛି। ଏଠି ଚାଲିଛି ହଳଦୀ। ଖାଇବା ପାଇଁ ଏବେ ମଣ୍ଡପ ଚାଲେ। ସେତେବେଳେ ମଣ୍ଡପ ଦେଖିକିନି ଡାଇରେକ୍ଟ ଘରକୁ ପଳେଇଥିଲା, ଆଉ ଗଲେନି ମଣ୍ଡପ ଭିତରକୁ। ତ ଆମେ ଖାଇବା ପାଇଁ ଆସିଛୁ ଏବେ। 1 କିଲୋମିଟର ପାଖାପାଖି ତାଙ୍କ ଘର ପାଖରେ ହବ ମଣ୍ଡପଟା। ଆଉ ଥକି ଗଲେଣି ଆମେ ଦୁଇ ଜଣ ଯାକ ଆସିକି ଆସିଛୁ, ମୁଁ ଆସିଛି, ଆଉ ପଛରେ ସବୁ ଆସୁଛନ୍ତି। ଆଉ ଯିଏ ଯାହାର ଗାଡ଼ି କରିକି ତାଙ୍କର ନେଇକି ପଳେଇ ଆସୁଛି, ଆଉ ଆମେ ସବୁ ଚାଲି ଚାଲିକି ଆସୁଛୁ। ଓହୋ, ଯେକି ଖାଇଛି ସବୁ ଝଡ଼ିଗଲା ସକାଳୁ ସକାଳୁ ଯାହା ଲାଗୁଛି। ତ ପହଞ୍ଚିଗଲେ ମଣ୍ଡପ ପାଖରେ, ଏବେ ଦେଖାଉଛି ମଣ୍ଡପ। ମଣ୍ଡପ ପାଖରେ ପହଞ୍ଚିଗଲା ଆମେ ଏବେ। ତ ମଣ୍ଡପ ପ୍ରାୟତଃ ସଜାସଜି ସରିଯାଇଛି, ଦେଖିପାରୁଥିବେ।
ମୁଁ ଏମିତି ନେଇ ଆସେ, ବୁଝିଲୁ।
କି ସୁନ୍ଦର ସଜାଇ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ବାପାରେ, ବହୁତ ସୁନ୍ଦର ଦେଖାଯାଉଛି ନା? ବହୁତ ସୁନ୍ଦର ଦେଖାଯାଉଛି। ଲାଇଟ୍ ଜଳିବ ନା, ଆହୁରି ସୁନ୍ଦର ଦେଖାଯିବ। ପତ୍ର ଝାଉଁଳି ଗଲାଣି ଯାହା ଲାଗୁଛି, ହଁ କି ନାହିଁ? ଆଚ୍ଛା, ଓ my God, is very very ପାଛା କି ସଜା ହେଇଛି ବେ। ଦେଖିବା ତ କି ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉନି? ମସ୍ତ ଦେଖାଯାଉଛି ପୁରା। ଉପରଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେଠି ଗଣେଶଙ୍କ ଷ୍ଟାଚୁ ଅଛି ଗୋଟେ। ତ ରିଲ୍ସ बनता है इस टाइम पे। ଦେଖିବା ତ ଗଣେଶକୁ ସେଠି। ତ ୟା ଭିତରେ ଖାଇବା ପିଇବା ସବୁ। ତ ଆମେ ଏବେ ହାତ ଧୋଇକି ଚାଲି ଆସିକି ଆଶ୍ରମର ବହୁତ ଗନ୍ଦା ହେଇଯାଇଛି। କଣ ପାଇଁ? ହଁ, ସଜା ଚାଲିଛି ସେପଟେ ଦେଖିପାରୁଥିବେ। ଆଉ ଏପଟେ ଫଟୋ ଷ୍ଟାଣ୍ଡ, ଫଟୋ ଉଠାଇବା ପାଇଁ ହେଉଛି। ମଣ୍ଡପ ବି ସଜା ହେଇଛି, ଦେଖିପାରୁଥିବେ ସେଠି ପୁରା। ତ ଆମେ ଖାଇବା ପାଇଁ ଯିବା ଏବେ। ଫାଇନାଲି ଥାଳି ପଡ଼ିଯାଇଛି ଆସିଲା ବେଳକୁ। ତ ଭାତ ପଡ଼ିଗଲା ଥାଳିରେ ଏବେ ଭାତ। ତ ଏବେ ଡାଲି ଦଉଛନ୍ତି ସେ।
ତ ଏଇଟା ପୋଟଳ ରସାଟା। କିଟା କି ପୋଟଳ ରସା। ତ ଏଠି ସବୁ ରିଚୁଆଲ୍ସ ଚାଲିଛି ତାଙ୍କର।
ଆସ୍ତେ କି ଖାଲି କାନ୍ଧ ଦେଇକି ଆସ୍ତେ କି ଖାଲି ଗଡ଼ି ଦେ। ହଁ।
ଭାଇ ଅପୁଦି ସବୁ ପଳେଇ ଆସୁ। ଘରେ କ'ଣ ସୁକୃତ ହେବାର ଥିଲା ତାଙ୍କର, ସେ ଦିଦି ମାନେ ରୁମି ଦିଦିଙ୍କର ସୁକୃତ ହେବାର ଥିଲା, ତ ତାଙ୍କର ଆସି ବି ଯାଇଛନ୍ତି ବର। ତ ଆମେମାନେ ଏବେ ଯାଉଛୁ। ଆମକୁ ପଠେଇଦେଲେ ସ୍ପେଶାଲ ଭଉଣୀମାନେ ଯେ କହିଲେ ଯା କ୍ଲିପ୍ ଧରିକିନା ଆସିବୁ, ଆମେ ସଜ ହେବା ମାଞ୍ଜ ମାଜା ଟିକେ ସନ୍ଧ୍ୟା ଅଧିକା ଜାଣିଛ ତ ବାହାଘର ମାନେ ସେଇ ଜିନିଷଟା। ଆଉ ତ ଚାଲ ଯିବା କ୍ଲିପ୍ ଦୋକାନ ଖୋଜିବା। ଏଇଠି ତ ଖାଲି ତ ହସ୍ପିଟାଲ ଏରିଆ, ତ ଖାଲି ମେଡ଼ିସିନ ଦୋକାନ ହିଁ ଭର୍ତ୍ତି, ଆଉ କିଛି ନାହିଁ। ଖାଲି ମେଡ଼ିସିନ ଦୋକାନ, ଖାଇବା ଦୋକାନ ବି ବହୁତ କମ୍ ଅଛି। ତ ଦେଖିବା ଚାଲନ୍ତୁ, ଏଇଠି ସେଠି କ୍ଲିପ୍ ଦୋକାନ ଯେଉଁଠି ଥିବ ନେଇକିନା ଆସିବା। ଆଉ ଆମେ ବି ସବୁ ରେଡ଼ି ହେଇଗଲୁ ଆସିକି ଏବେ ଯିବା ପାଇଁ ମଣ୍ଡପକୁ। ଚାଲିଲା ତା କଥା। ତ ଭିତରେ ସେମାନେ ରେଡ଼ି ହେଉଛନ୍ତି, ତ ଚାଲନ୍ତୁ ଯିବା ଏବେ। ବୋଲେ ମଣ୍ଡପ ପାଖରେ ଦେଖିବା ଟିକେ ସୁନ୍ଦର ଦେଖାଯାଉଛି ଲାଇଟ୍ରେ ମଣ୍ଡପଟା ପୁରା। ଆଉ ମୋ ସାଙ୍ଗରେ ଅଛି ଆଦି। ଦେଖିବା ଟିକେ ସୁନ୍ଦର ଦେଖାଯାଉଛି।
चांद जैसे मुखड़े पर चांदनी बिखर जाए, जिंदगी के चेहरे पर आशिकी बिखर जाए।
ହଁ, ସେଇଠି ଫଟୋ ଝିଅ ଛୁଆ ଉଠିନେ ଉଠିନେ, ଏଇଠି ଫଟୋ ଉଠିନେ। ଆମ ଘର ଫଟୋ ନିଜ।
ତ ଫାଇନାଲି ଆମେ ବ୍ରାଇଡ୍ ପାଖକୁ ପଳେଇ ଆସିଲୁ, ରୁମି ଦିଦିଙ୍କ ପାଖକୁ।
ଦେଖିଦିଏ।
ସେପଟା ନା। ତ ଏଠି ସେମାନେ ଆସ୍ତେ ଆସ୍ତେ ତାଙ୍କ ଷ୍ଟାର୍ଟର ଖିଆ ଆରମ୍ଭ କରିଦେଲେ, ହଁ କି ନାହିଁ? ସେ ତ ତାର ଖାଇ ଚାଲିକି ଦେଖୁ ବି ନାହିଁ, ମାନେ ଖାଇବାରେ ଏତେ ମଜି ଯାଇଛି ସେମାନେ ଭାବୁନାହିଁ ଯେ କିଏ କ'ଣ କରୁଛି, ସେ ଜାଣିପାରୁନି, ହଁ କି ନାହିଁ? ତ ତା ମୁହଁ ଘୁରେଇ ଦେଲା। ଦେଖନ୍ତୁ, ଖାଇ ରାକ୍ଷସୁଣୀ ମାନେ ଖାଉଛନ୍ତି। ତ ଫାଇନାଲି ଆମେ ଖାଇବା ପାଇଁ ପଳେଇ ଆସିଛୁ ଏବେ। ସେ ଥିବ, ପଛରେ ଥିବ ଖାଇବା ପାଇଁ। ସେ ଖାଇବା ପାଇଁ ବସିଛି ତାର, ଏମାନେ ସବୁ ବସିছে। ପତ୍ର ବି ପଡ଼ିଗଲା ସାଙ୍ଗେ ସାଙ୍ଗେ। ତ ଦେଖିପାରୁଥିବେ, ଏବେ ବର ଆସିଗଲା। ରାତି 10ଟା, 10ଟା 10:30 ଏତେ ଗଲାଣି। କିଟା? ତ ଫାଇନାଲି ଏବେ ବର ଆସିଗଲାଣି ପାଖକୁ।
ତ ଫାଇନାଲି ଏବେ ରାତି ପାଖାପାଖି 12ଟା 5 ହେଲାଣି। ତ ଆରମ୍ଭ ହେଇଗଲା ଏବେ ମ୍ୟାରେଜ୍। ଆଜ୍ଞା।